ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ପ୍ରବୀଣ ଶିକ୍ଷାବିତ୍ ତଥା ସମାଜସେବୀ ସ୍ୱର୍ଗତଃ ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ତାଙ୍କର ହାତଗଢ଼ା ଅନୁଷ୍ଠାନ ଆଜି ଅଞ୍ଚଳ ପାଇଁ ଆଲୋକବର୍ତ୍ତିକା ପାଲଟିଥିବା କହିଥିଲେ।
ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ଆଜି। ସେ ଅବସରରେ ଆମ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ପ୍ରତିଷ୍ଠା ଅଛି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏଭଳି ଏକ ବାତାବରଣ ଆମ ଅଞ୍ଚଳରେ ଡ୍ୟୁ ସ୍କୁଲ ଦେଇଛି। ଇଏ ବୋଧେ ମୁଁ ଜାଣିବାରେ ପ୍ରଥମ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯିଏକି ଏକ ନିଆରା ବାତାବରଣ ଦେଇଛି ଏବଂ ଆମ ଭବିଷ୍ୟତର ବଂଶଧରକୁ ତିଆରି କରିବା ପାଇଁ ସକ୍ଷମ ହେଇଛି।
ସ୍ମୃତି ସଂସଦର ସଭାପତି ଡକ୍ଟର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲ, ସମ୍ମାନିତ ଅତିଥି ଭାବେ ମହାବିନାୟକ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଧନେଶ୍ୱର ପାତ୍ର ଯୋଗଦେଇ ଅଞ୍ଚଳ ପାଇଁ ଅନୁଷ୍ଠାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନ୍ୱେଷଣ ପଥେ ଉମାୟନ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ଏ ଅନୁଷ୍ଠାନ ଆମ ଲୋକାଲି ବିଭିନ୍ନ ପ୍ରକାର କମ୍ପିଟିସନ୍, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ସେବା କାର୍ଯ୍ୟ କରିଆସିଛି ଆଉ ପ୍ରତିବର୍ଷ ଶିକ୍ଷା ସମ୍ମାନ, ସେବା ସମ୍ମାନ ଦେଇ ଆସୁଛି। ଏ ବର୍ଷ ଆମର ଶିକ୍ଷା ସମ୍ମାନ ପାଇଛନ୍ତି ପଣ୍ଡିତ ବିଜୟ କୁମାର କରଶର୍ମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର କୁମାର ଜେନା। ସେବା ସମ୍ମାନ ପାଇଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ ଆଉ ଆମର ସ୍ମୃତି ପୁରସ୍କାର ପାଇଛନ୍ତି ନରେନ୍ଦ୍ର କୁମାର ପ୍ରତାପ।
ବହୁତ ଆନନ୍ଦର କଥା, ଉମାକାନ୍ତ ସ୍ମୃତି ସଂସଦ ଯାହାଙ୍କ ଦ୍ୱାରା ଏ ଡ୍ୟୁ ପବ୍ଲିକ ସ୍କୁଲର ଅଙ୍କୁରାରୋପଣ କରାଯାଇଥିଲା, ତା ପରବର୍ଷ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ସ୍ମୃତିକୁ ମନେ ରଖି ତାଙ୍କର ଦାୟାଦମାନେ ଆଉ ଉମାକାନ୍ତଙ୍କର ସ୍ମୃତି ସଂସଦର ଗୋଟିଏ କମିଟି ଗଠନ କରିକିରି ଏଠି ବହୁତ ଆଞ୍ଚଳିକ ବା ବାହାର ଜାଗାରୁ ମଧ୍ୟ ବହୁ ବ୍ୟକ୍ତିବିଶେଷକୁ ଆଣି ସମ୍ମାନିତ କରିଛନ୍ତି, ସମ୍ମାନିତ ହୁଅନ୍ତି ଏଠି।
ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନରେ ପଣ୍ଡିତ ବିଜୟ କୁମାର କରଶର୍ମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର ଜେନା, ନରେନ୍ଦ୍ର ପ୍ରତାପ ଓ ସେବା ସମ୍ମାନର ସେବକ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେଶ ବିଶ୍ୱାଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। Bureau report, OTV.